ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଦଦରାଘାଟି ଡ୍ୟାମ୍ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କ କୌଣସି ପରିଚୟ ମିଳିପାରିନାହିଁ। ତେବେ ଉଭୟ ଦୁଇ ଟ୍ରକର ଗାଡ଼ି ଚାଳକ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ OD 05 BA 3432 number ଯୁକ୍ତ ଟ୍ରକଟି ଖାଦ୍ୟ ସାମଗ୍ରୀ ନେଇ କଟକରୁ ରାଉରକେଲା ଯାଉଥିଲା। ବିପରୀତ ଦିଗ କେଉଁଝର ଆଡୁ ଆସୁଥିବା OR 09 G 2677 number ଯୁକ୍ତ ଆଇରନ୍ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଘଟଣାସ୍ଥଳରେ ହିଁ ଉଭୟ ଗାଡ଼ି ଚାଳକ ଗୁରୁତର ହୋଇଥିଲେ। ତେବେ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଟ୍ରକର ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ପରଜଙ୍ଗ ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନର ସହାୟତାରେ ଗ୍ୟାସ୍ କଟର ଓ ଜେସିବି ମେସିନ୍ ସାହାଯ୍ୟରେ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ପରେ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଳଚେର ମଣ୍ଡାପାଳ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଟକରୁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଟ୍ରକର ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏନେଇ ପରଜଙ୍ଗ ପୋଲିସ ଉଭୟ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, ରିପବ୍ଲିକ୍ ଓଡିଶା।